Jewellers presents Chit Chat.
ଆରେ ପୁପୁନ ଭାଇ!
ଆରେ।
ଏ ନୁହଁ ଭାଇ, ନମସ୍କାର। କରୋନା ଟାଇମ୍ ନା। ଆଉ କେମିତି ଅଛ?
ବଢ଼ିଆ ବଢ଼ିଆ।
ହଉ, ବସ ବସ। ଆଉ କଣ କେମିତି ଚାଲିଛି କାମ?
ବଢ଼ିଆ, ଆକ୍ଚୁଆଲି ବହୁତ ଭଲ ଚାଲିଛି। ଆକ୍ଚୁଆଲି ତମକୁ ମାନେ ବହୁତ ଦିନ ଦେଖା କରିବ ବୋଲି ଜାଣିତ, ତମ ନୂଆ ଭିଡ଼ିଓ ଯୋଉଟା ରିଲିଜ ହେଇଛି।
ଆଚ୍ଛା, ଆରେ ଭାଇ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ବହୁତ ମଜା
ତମର ବି ଗୋଟେ ଆସୁଛି ଆଗକୁ, କଣ ସେ ଗୀତ ନାଁଟା?
ବାଟ ସରେ ନାହିଁ।
ବାଟ ସରେ ନାହିଁ। ଟ୍ରେଲରଟା ଦେଖିଲି, ବହୁତ ବଢିଆ ହେଇଛି। ଆଚ୍ଛା, ଗୋଟେ କଥା କହିଲ, ମାନେ ତମେ ତ ଡିରେକ୍ଟର, ଏତେ ହ୍ୟାଣ୍ଡସମ୍ କେମିତି?
ବାପା
କିଛି ଗୋଟେ ଥିବ ନା, କିଛି ଗୋଟେ ଥିବ ନା, ଲୁଚାଅ ନା, ଲୁଚାଅ ନା।
ବାପା ମାଙ୍କୁ ପଚାରିବାକୁ ପଡିବ କେମିତି?
ଆରେ ଭାଇ, ସେମିତି ନୁହଁ।
ସେମାନେ ଜାଣିଥିବେ।
ଆକ୍ଚୁଆଲି ମୁଁ ତୁମକୁ ବହୁତ ପର୍ସନାଲି, ତମ କାମ ମୋତେ ବହୁତ ଭଲ ଲାଗେ। ଯାହା ହଉ, ଆଜି ଗୋଟେ ଏଇ ଚ୍ୟାନେଲ ଥ୍ରୁରେ ଆମେ ଜଣ ଦେଖା ହେଇପାରିଲେ, କଥା ବି ଟିକେ ଟାଇମ୍ ସ୍ପେଣ୍ଡ କରିବା।
ନାଇଁ, ମୁଁ ବି ବହୁତ ସମୟ ୱେଟ୍ କରିଥିଲି ତମର ଯୋଉ ଗରିବ ପିଲାଟା ଦେଖିଲି ଲାଷ୍ଟ। ଭାଇ, ପୁରା ଗରିବର ମାନେ ଗରିବ ପିଲାଙ୍କ ହୃଦୟ କଥା ଯୋଉ କହନ୍ତିନି, କହିଦିଅନ୍ତି ଗୋଟେ ଜିନିଷରେ।
ଏତେ ଟେକିବା ଦରକାର ନାହିଁ। ଯଦି ପାରୁଛ, ଯେହେତୁ ତମ ଡିରେକ୍ଟର ନା, ଦି ତିନିଟା କାମ ଦେଇଦବ, ତେଣୁ ଟେକନି।
ମୁଁ ୱେଟ୍ କରି ବସ, ତମ ଟାଇମ୍ ମିଳୁନାହିଁ ଆକ୍ଚୁଆଲି ବହୁତ।
ଆଚ୍ଛା ପୁପୁନ ଭାଇ, ଏତେ ହ୍ୟାଣ୍ଡସମ୍ ତମେ, ଗାର୍ଲଫ୍ରେଣ୍ଡ ତ ନିହାତି ଥିବେ?
ସେମିତି କିଛି ନାହିଁ, ତମର ନଥିବେ?
ମୋର ଭାଇ, ମୋ କଥା ମୁଁ ତ ଖୋଜୁଛି, ମତେ ମିଳୁନି। ତମକୁ ତ ନିହାତି, ତମ ଯେମିତି
ଏଇ ଯୋଉ ଜିନିଷଟା ନା, ଜମା ପ୍ଲିଜ କୁହନି, ହେଲା କି?
କହୁଛ ଯେତେବେଳେ କହୁଛି, ଗାର୍ଲଫ୍ରେଣ୍ଡ ନାହିଁ, କିନ୍ତୁ ମୁଁ ବହୁତ ଚେଷ୍ଟାରେ ଅଛି। କାହିଁକି ନା ଏମିତି ମୋର 26ଟି ଫଗୁଣ ବିତିଗଲାଣି ବର୍ତ୍ତମାନ, 25-26 ବର୍ଷ ହେଇଗଲାଣି, ଖାଲି ଖାଲି ଯାଉଛି। କିନ୍ତୁ ତଥାପି ଚେଷ୍ଟା କରୁଛି କୋଉଠୁ ଇଏ କରିବି। ତଥାପି ମୁଁ ଯୋଉ ଝିଅଟା ମୋତେ ଭଲ ଲାଗେ, କାହାକୁ କହିବନି, ମୁଁ ତାକୁ ମୋ ଆଡ଼ୁ ମେସେଜ କରେ। ହାଇ ଲେଖିବି, ସେ ରିପ୍ଲାଏ ଦେବନି। ବିଗ୍ ଫ୍ୟାନ୍ ଲେଖିବି, ଦେଖିବ ସେ ରିପ୍ଲାଏ ଦେବ। ଏଇଟା ଗୋଟେ ଟ୍ରିକ୍। ତମର ତ ହ୍ୟାଣ୍ଡସମ୍ ଲୋକ, ତମର କ'ଣ ଯାଉଛି? ଆମ ଭଳିଆ ଆର କିଛି ନାହିଁ ସେ।
ହ୍ୟାଣ୍ଡସମ୍ ଲୋକ, ତମେ ତ ହ୍ୟାଣ୍ଡସମ୍ ଲୋକ ନୁହଁ ଜମା।
ଠିକ୍ ଅଛି ପୁପୁନ ଭାଇ, ଆମର ଏଠି ରୁଲ୍ ଅଛି ଯେ କିଛି କ୍ୱେଶ୍ଚିନ୍ ପଚରା ପଚାରିବା। ତମେ ଆଗେ ପଚାରିବ, ମୁଁ ପଚାରିବି, କୁହ।
ତମେ ପଚାର।
ଅଛି। କ'ଣ ଲେଖିଛନ୍ତି ଦେଖି। ପ୍ରଥମ କ୍ୱେଶ୍ଚିନ୍ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଲେଖା ହେଇଛି। ତୁମ କାମର ଶ୍ରେୟ ଅନେକ ଲୋକ ନିଜ ନାମରେ କରିଛନ୍ତି କି? ସତ କହିବ, ମିଛ କହିବନି।
ହଁ।
କିଏ କରିଛନ୍ତି?
ନା, ତ ପବ୍ଲିକାଲି କରିବା ଠିକ ନୁହଁ ମତେ ଜାଣିବାରେ।
ତଥାପି କିଛି ଯେହେତୁ ସୁଯୋଗ ଦେଖ, ଦେଖ ଭାଇ, ମନ ଭିତରେ ନିହାତି ଥିବ।
ମେସେଜଟା ପହଞ୍ଚୁ, ଯିଏମାନେ କରିଛନ୍ତି।
ଯଦି ସେମିତି କିଏ କରିଛନ୍ତି, କହିଦିଅ, ଇନଡାଇରେକ୍ଟଲି କହିଦିଅ।
ନାଇଁ, ଶ୍ରେୟ ନେଇଛନ୍ତି କ'ଣ ଏମିତି ହେଇଛି କି ଗୁଡ଼ାଏ ଜାଗାରେ ଆମେ କାମ କରୁଛୁ, ମାନେ ନିଜର ଷ୍ଟୋରି ଥିବ, ନିଜର କନସେପ୍ଟ ଥିବ, ହେଲେ ମୁଁ ଯାହା ପାଖରେ କାମ କରୁଛି କି ଯାହା ପାଖରେ କାମ ଶିଖିଛି, କୋଉଠି ନା କୋଉଠି ମୋ ନାଁ ସେଠି ଯାଇନାହିଁ, ତାଙ୍କ ନାଁ ପଳେଇ ସେଠିକି।
ସେତେବେଳେ କେମିତି ଲାଗେ?
ବହୁତ ଖରାପ ଲାଗେ।
କି ପାଣିଆ ପାଣିଆ ଲାଗୁଥିବ ନା?
ସେଗୁଡ଼ା ତମେ ବେଷ୍ଟ ଜାଣିବ। ତମେ ଯେତେବେଳେ ଗୋଟେ କନସେପ୍ଟ କରୁଛ ଆଉ ତମ କନସେପ୍ଟକୁ ତମେ ଖଟିଲ, ତମେ ଷ୍ଟୋରି ଲେଖିଲ, ସବୁ କଲ, ହେଲେ ଯେତେବେଳେ ଆଉ କିଏ ନେଇଯିବ ତମ ଷ୍ଟୋରି ନାଁଟା ନେଇଯିବ, ତ ଅବଭିୟସଲି ବହୁତ ବାଜିବ।
ଆରେ ଭାଇ,
ରାତି ସାରା ଆମେ ଅନିଦ୍ରା ହେଇ ଲେଖିବୁ।
ବୁଝିପାରୁଛି ଭାଇ, ତମେ କଥା ଠିକ ହୁଏନି, ଯେହେତୁ ଆମେ ଗୋଟେ ବର୍ତ୍ତମାନ ଖୁସି ମଜାକ ସୁର ଅଛି। ପ୍ଲିଜ ତମେ ପଚାର, ତମେ ଆଗେ ଟିକେ ହବ। ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ ଅଛି। ରାଜା ଡି ରାଜେନ୍ଦ୍ର ମହାନ୍ତ ସ୍ମୃତିଆର ତମଠୁ ଅଧିକା ଟ୍ୟାଲେଣ୍ଟେଡ ନା କମ୍?
ଅବଭିୟସଲି ହେଇଥିବେ।
କେମିତି?
ସେଗୁଡ଼ା ଆକ୍ଚୁଆଲି ଅଡିଏନ୍ସ କହିବେ, ସେଟା ଥୋଡ଼ି ନା ଆମେ କହିପାରିବୁ।
ଯଦି ଲାଗୁଛି କେମିତି?
ମୋ ଟ୍ୟାଲେଣ୍ଟ ମୁଁ କହିବି ପାରିବି କି ଭାଇ ମୁଁ ଟ୍ୟାଲେଣ୍ଟେଡ ଅଧିକ, ସେମିତି କେମିତି ହବ?
ନା, ତମେ ଆକ୍ଚୁଆଲି ଭୁଲ
ହେଲା କି? ତମେ କେବେ ଭାବିଛ କି ତମେ ମୁଁ ବହୁତ ଟ୍ୟାଲେଣ୍ଟେଡ କି ମୁଁ ସବୁ କିଛି?
ନା, ସେଟା କନଫିଡେଣ୍ଟ ଦରକାର ନା।
Confident- ମେ ବି ହେଇଥିବ, ମେ ବି ହେଇଥିବ, ହଁ, ଅଛି, କନଫିଡେନ୍ସ ଅଛି, କରିପାରିବି ଆଗକୁ, ମୁଁ ବି ଟ୍ୟାଲେଣ୍ଟ ଅଛି।
ନ କୁହ, କିନ୍ତୁ ମନ ଭିତରେ ସେ confidence ଦରକାର। ନାଇଁ, ଆକ୍ଚୁଆଲି ତମେ ସେତିକି ବଢ଼ିଆ ଲୋକ, ପର୍ସନାଲି ତମେ ବହୁତ ବଢ଼ିଆ ଲୋକ, ସେଥିପାଇଁ ସେମିତି କିଛି କହୁନ, ମୁଁ ଜାଣିଛି। ଏତେ ଖୁସି ହୁଅନି, ମୁଁ ପିନ୍ ମାରିଲି।
Thank you.
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ବଡ଼ ଅଭିନେତା ମାନେ ସୁଟିଂ ସେଟ୍ରେ ନୂଆ ନିର୍ଦ୍ଦେଶକ ମାନଙ୍କୁ ହଇରାଣ କରନ୍ତି କି?
ଅବଭିୟସଲି ହଇରାଣ କରନ୍ତି।
ହେଇଛ ସେମିତି କେବେ?
ତ ଏମିତି ସିନ୍ ହେଇଛି କି ଆମେ ସୁଟିଂ କରୁଛୁ ଦିନ ସାରା, ସେ ବହୁତ ଲେଟ୍ରେ ଆସନ୍ତି, ହେଲା କି? ତାଙ୍କୁ ଡକାଇଥିବ 7ଟା ବେଳକୁ, ସେ ଆସିକି ପହଞ୍ଚିବ 10ଟାରେ।
ମ୍ୟୁଜିକ୍ ଭିଡ଼ିଓ ନା?
ହଁ, ତାଙ୍କୁ କଲିଂ ଟାଇମ୍ ଦେଇଥିବ 6ଟା ବେଳକୁ, ମୁଁ 6ଟା ବେଳକୁ ଉଠିପାରିବିନି, ମୁଁ ଯିବି 7:30। ଏତେ ସକାଳୁ କିଏ ଉଠେ? ଆମେ ବି ଉଠୁଛୁ ନା ନାଇଁ, ହେଲା କି? ତମର ଯେତେବେଳେ କ୍ୟାରିୟର ଷ୍ଟାର୍ଟ ହେଇଥିବ, ତମେ ଉଠିନଥିବ?
ନିହାତି।
ତ ଏବେ କାହିଁ ଉଠିବନି? ମୁଁ
ଆଉ ଗୋଟେ ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶୁଣା। ମ୍ୟୁଜିକ୍ ଭିଡ଼ିଓର ଅନେକ ଡିରେକ୍ଟର ଫିଲ୍ମରେ ଫେଲ୍ ମାରନ୍ତି କି?
ମେ ବି ହେଇଥିବ, ମୁଁ ତ ଏବେ ଯାକେ ଫିଲ୍ମ କରିନାହିଁ ଯେହେତୁ।
ନିହାତି ଆଗକୁ କରିବ ନା, ଯେହେତୁ ଭଲ କାମ
ଆଗକୁ କରିବି ତ ସେଇଟା କଲା ପରେ ଆକ୍ଚୁଆଲି ଜାଣିପାରିବି କି। ହେଲେ ମୁଁ ଯେତିକି ଜାଣିଛି, ଫେଲ୍ ମାରନ୍ତି।
ଫେଲ୍ କାହିଁ ମାରନ୍ତି ଯେ?
ମ୍ୟୁଜିକ୍ ଭିଡ଼ିଓ ଦେଖ, ଆମେ ଗୋଟେ କ୍ୟାମେରା ଧରିଲୁ, 10-12 ଜଣ ପିଲା ବାହାରିଲୁ କରିକି, ମାନେ ଯାଇକି ସୁଟ୍ ଉପରେ ଆମେ ସୁଟିଂ କଲୁ, ସେଇଟା ଉପରେ ସୁଟିଂ କଲୁ। ଫିଲ୍ମ ବେଳକୁ ସେମିତି ହୁଏନି। ହେଲେ ଯେଉଁ ଅବିକା କହିଲ ଯେମିତି ବଡ଼ ଆକ୍ଟର, ବଡ଼ ଆର୍ଟିଷ୍ଟ, ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ଲାଇକ୍ ତାଙ୍କୁ ଯେବେ ତମେ ଡକେଇବ, ଯେ ମାନେ ଦେଖି ଆସିଛି, ଶୁଣି ଆସିଛି, ଜାଣିଛି ବି, ତମେ ଯଦି 9ଟା ବେଳକୁ ଡକେଇଥିବ, 12ଟା ହେଇଯିବ। ତ ସେଇ ଅନୁସାରେ ତମକୁ କଲିଂ ଟାଇମ୍ ଦେବାକୁ ପଡ଼ିବ।
ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଜୀବନରେ ପ୍ରେମର ମଳୟ ବହିଲାଣି?
ନା ବାହାଘରକୁ ଅପେକ୍ଷା କରିଛ?
ଭାଇ, ପ୍ରେମର ମଳୟ ଆଉ ଟିକେ ପୂର୍ବରୁ କହୁଥିଲ ଗାର୍ଲଫ୍ରେଣ୍ଡ, ତ ମେ ବି ମିଛ କହୁଥିଲି।
ନିହାତି ତ 10 10 12 10 12।
ବହୁତ ପ୍ରେମ। 10 12 ନୁହଁ, ତିନି ଚାରି ତ ଯାଇଛି।
ଚାରିଟାଟି?
ତିନିଟା ଖଣ୍ଡେ।
ଭାଇ, କହିଦେଲ ଗଲା, ଏବେ ଯିଏ ଦେଖୁଥିବେ ସବୁ ଆଉ କେହି।
ଶୁଣ, ତମେ ମାନେ କଣ, ତମେ ବି କୋଉ ମାନେ ଭଦ୍ରଲୋକ ନୁହଁ। କେତେ ବର୍ଷରୁ ପ୍ରେମ କରୁଛ ମତେ କହିଲ, ସତ କଥା କହିବ।
ଦେଖ, ମୋ ପ୍ରେମ କଥା ମୁଁ କହିବି, ପ୍ରେମରେ ମୁଁ ବହୁତ ଅସଫଳ ହେଇଛି ମୋ ଜୀବନରେ।
ସତ କହିବ।
+2 ବେଳେ ମୁଁ ବସ୍ରେ, ବାପା ଟ୍ୟୁସନ୍ ପଇସା ଦେବେ, ସେ ଟ୍ୟୁସନ୍ ପଇସା କ'ଣ କରିବି, ସେ ଝିଅ ପଛରେ ଉଡ଼େଇ ଦେବି।
କାଇଁ?
ବସ୍ରେ ଯାଏ ଡେଲି ଲାଇନ୍ ମାରି ଯିବା ଆସିବା ବେଳକୁ।
ଓହୋ।
କିନ୍ତୁ ଲାଷ୍ଟକୁ ଜାଣିଲି ତାର ଗୋଟେ ବୟଫ୍ରେଣ୍ଡ ଅଛି। କିନ୍ତୁ ତମକୁ କିଛି ଇଣ୍ଟରେଷ୍ଟିଂ କହୁନ ତମ ଲାଇଫର ଲଭ୍।
ମୁଁ ଯେବେ ଯୋଉ ଝିଅକୁ ପ୍ରପୋଜ କରିବାକୁ ଚାହିଁଛି, ମାନେ ମୁଁ ଆକ୍ଚୁଆଲି ପ୍ରପୋଜ କରିପାରିନି, ସତ କଥା। ମାନେ ମୋ ପାଟିରୁ କଥା ବାହାରେନି ଝିଅ ଫିଅ କଥା ଆସିଲେ ହଁ, ହେଲେ ମତେ କୋଉଠି ନା କୋଉଠି ଝିଅମାନେ ଟିକେ ପସନ୍ଦ କରିଯାଆନ୍ତି।
ଟିକେ ସାଏ ଆଚ୍ଛା, ତମର ଗୋଟେ ବଡ଼ ଫ୍ୟାନ୍ ମୁଁ, ସେ ରାଜି ଥରେ ହେଇଯାର। ଓ ଏଇ ଷ୍ଟେପ୍, ଓ କି ଷ୍ଟେପ୍, ଆରେ ନଙ୍ଗା ସେ ଶହେ ଥିଲେ ସେଇ କିନ୍ତୁ ବହୁତ ବଡ଼ ଫ୍ୟାନ୍ ସେଇଟା ମୁଁ ତମର।
ସେଇଟା actually ହଁ, ସେଇଟା ତାର ନାଇଁ।
କ'ଣ କେମିତି ପ୍ଲାନିଂ ହେଇଥିଲା କହିବ ଟିକେ ସେ ବିଷୟରେ?
ସେ ପ୍ଲାନିଂ କ'ଣ, ଗୋଟେ ଟାଇମ୍ରେ ମୋର ମାନେ କ୍ୟାରିୟର ଯେତେବେଳେ ଷ୍ଟାର୍ଟ କରୁଥିଲି, କିଛି ହଉନଥିଲା। ଆକ୍ଚୁଆଲି ଫାଷ୍ଟ ପ୍ରୋଜେକ୍ଟ ଯେତେବେଳେ କରିଦେଲି, ତୋ ପ୍ରେମରେ ପଡ଼ିଗଲି, ମୋତେ ଗୋଟେ ବହୁତ ହି ଭଲ ରେସ୍ପନ୍ସ ପଳେଇ ଆସିଲା, ପୁରା ଇଣ୍ଡଷ୍ଟ୍ରି ପଳେଇ ଆସିଲା, ସବୁ ପସନ୍ଦ କଲେ ସେ ଗୀତଟାକୁ। ମାନେ ଯିଏ ଦେଖି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କରୁଛୁ। ଫାଷ୍ଟ ମାନେ ଯେତେବେଳେ ତା ପୂର୍ବରୁ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରୁଥିଲା ରାଜାଙ୍କ ସହିତ, ରାଜାଡି ତ ତାଙ୍କ ସହିତ କାମ କରୁଥିଲି। କରିସାରିଲା ପରେ ଯେତେବେଳେ ତାଙ୍କଠୁ ଅଲଗା ହେଲି, ଗୋଟେ ଟାଇମ୍ ଆସିଲା, ସିଚୁଏସନ୍ ଆସିଲା, ଅଲଗା ହେଲୁ ଆମେ। ଅଲଗା ହେଲା ପରେ ତାପରେ ମୋର ଇଚ୍ଛା ହେଲା କି ନାଇଁ, ମୁଁ ଗୀତ କରିବି। କରିବି ମାନେ ଗୋଟେ ଜିଦି ଥିଲା କି ଭାଇ 10-15 ଦିନ ହିଁ ଗୀତ କରିବି, ବେଶୀ ଦିନ ନେବି। ତ ବହୁତ ପ୍ରଡ୍ୟୁସର ମାନେ ବହୁତ ଦୌଡ଼ିଲି, ଦୌଡ଼ି ସାରିଲା ପରେ କେହି ଆସିଲେ ପଚାରିଲେନି। ଆକ୍ଚୁଆଲି ସିଧା କଥା ହେଲା ନା, ତମେ ନେଇ କରିକି ନେଇ ଆସ, ଆମେ ତାପରେ ଦେଖିବା, ଯଦି ଭଲ ଲାଗେ ଆମେ ରଖିବା, ଏମିତି। ଆଉ ମୁଁ କହିଲି, ଠିକ ଅଛି, ଆମେ
କ'ଣ କେମିତି ତାପରେ କଲ? କାହା ଗୋଡ଼ ହାତ କ'ଣ କେମିତି?
ନାଇଁ, ତାପରେ ସେଇଠୁ ଆମେ କଲୁ, ଗୀତ କଲୁ। ଗୋଟେ ପ୍ରଡ୍ୟୁସରକୁ ପଟେଇଲି, ବହୁତ ତେଲ ମାରି ସାରିଲା ପରେ ହଁ କହିଲେ, ତାପରେ ଦେଲେ ପ୍ରୋଜେକ୍ଟ, କଲୁ। କରିସାରିଲା ପରେ ଗୋଟେ ଭଲ ମିଳିଗଲା।
ଆଉ ଯାହା ହଉ ଭାଇ, ବଢ଼ିଆ। ଇଏ ଆଉ କ୍ୱେଶ୍ଚିନ୍ କିଛି ନାହିଁ। ଏଟା ବର୍ତ୍ତମାନ ରଖିଦଉଛି।
ଆଉ ନାହିଁ। ମୋ ଟାଇମ୍ ଆସିଗଲା, ଟାଇମ୍ ଆଗୟା।
ଏ ଦେଖିକି ପଚାରିବ, ଯୋଉଟା ଟିକେ ଏପଟ ସେପଟ ହେଇଥିବ ଟିକେ ପଚାରିବ ନା।
ଜୟ ହରି ପପୁଙ୍କ କମେଡି ସହ ତୁମ କମେଡି କେତେ ତୁଳନୀୟ?
ଆରେ ଭାଇ, କେତେ ବଡ଼ କଥାଟା କହିଲ ତମେ। ସେମାନେ ହେଉଛନ୍ତି ଜଣେ ଲିଜେଣ୍ଡ। ଆଉ ଆକ୍ଚୁଆଲି ଲିଜେଣ୍ଡ, ଆଉ ସବୁ ଜିନିଷ ସମୟ ଥାଏ। ମୁଁ କହୁନି ଯେ ମୁଁ ଭଲ କମେଡ଼ି କରୁଛି, ଆଉ ସେମାନେ ଜୟ ଭାଇ ସେତ ଗୋଟେ ଲିଜେଣ୍ଡ, ତାଙ୍କ ଟାଇମ୍ରେ ଥିଲେ। ତାପରେ ଯେ ସବୁ ଜେନେରେସନ ପ୍ରତି 3-4 ବର୍ଷରେ ଦେଖିବ ଲୋକଙ୍କ ଟେଷ୍ଟଟା ଟିକେ ଅଲଗା ଅଲଗା ଆସେ।
ନାଇଁ, ହଁ, ମୁଁ ବି ଦେଖିଛି, ନିଜେ ଦେଖିଛି।
ତାପରେ ଆମର ଆସିଲେ ହରି ଭାଇ ଆସିଲେ, ସେ କିଛି ବର୍ଷ ତାଙ୍କର କମେଡ଼ି ହେଲେ। ତାପରେ ପପୁ ଭାଇ ଆସିଲେ, ପ୍ରଜ୍ଞା ଭାଇ ବି କରୁଛନ୍ତି। ତେଣୁ ସେମିତି କିଛି ନୁହଁ, ସବୁ ସମୟ ଥାଏ ତ। ଆଉ ତାପରେ ଆମେ ବି ୟୁଟ୍ୟୁବର ଲୋକ, ତେଣୁ ଆମେ ତୁଳନା ତ ଚାନ୍ସ ହିଁ ନାହିଁ।
ୟୁଟ୍ୟୁବର ଭାଇ, ୟୁଟ୍ୟୁବର ଲୋକ କହିକି ଚାରିଟା ଫିଲ୍ମ କରିସାରିଲେଣି।
ତୁଳନା ହିଁ ଚାନ୍ସ ନାହିଁ। ମୁଁ ତ ତାଙ୍କୁ ତାଙ୍କୁ ବହୁତ ଉପରେ ଭାବେ। ସେଇ ଯୋଉ ତିନି ଜଣଙ୍କର, ସେମାନେ ହେଉଛନ୍ତି କମେଡ଼ିର ଲିଜେଣ୍ଡ। ମୁଁ ଭାବେ ଯେ ମୁଁ ଆହୁରି କାମ ଶିଖୁଛି। ମୁଁ ଯେତିକି କାମ କରେ ମୋତେ ଲାଗେ ମୁଁ ଶିଖୁଛି, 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 ଶିଖୁଛି।
ଭଲ କ୍ୱେଶ୍ଚନଟା ଗୋଟେ ଆସିଲା, ଏଇଟା ମୋ ମନ ବି ବହୁତ ଥର ଆଗରୁ ଆସିଛି। କମେଡିରେ ଅଶ୍ଳୀଳତା ଜରୁରୀ କି?
ମୁଁ କହିବି ଯେ ଜରୁରୀ ନୁହଁ।
ତମକୁ ଲାଗେ କି ମାନେ କେବଳ
ଜରୁରୀ ନୁହଁ ଆଉ ଜରୁରୀ, ସବୁ ଜିନିଷର ଗୋଟେ ଲିମିଟ୍ ଅଛି।
ଜରୁରୀ କେମିତି?
ଜରୁରୀ ମାନେ ଦେଖ, ମନେକର ଆମେ ଗୋଟେ ସିନ୍ କରୁଛେ, ଦି ଜଣ ସାଙ୍ଗ ବଇଛେ ସେଠି, ମୁଁ କହିବି, "ଆରେ ପପୁନ, ଆପଣ କ'ଣ ଏଠି ଏତେ ଡେରିରେ ଆସିଲେ?" ମନେକର ତମେ ଡେରିରେ ଆସିଲ, ମୁଁ କହିବି, "ଆପଣ କ'ଣ ଏତେ ଡେରିରେ ଆସିଲେ? ଆମ୍ଭେ ତୁମକୁ ଅପେକ୍ଷା କରି କରି ଏଠି ବସିଛୁ, ଆମ୍ଭକୁ ବିରକ୍ତ ଲାଗିଲାଣି।" ସେମିତି କହିବି କି? ଯଦି ମୋ ସାଙ୍ଗଟା ମୁଁ କିନ୍ତୁ ଲିମିଟ୍ ଅଛି, ଲିମିଟ୍ ଅଛି।
ସେଇ ଜାଗାରେ ଆଉ କିଛି ବି ତ ୱାର୍ଡ କହିହବ ନା?
ତା ମାନେ ନୁହଁ ଯେ ଆମେ ସେଟାକୁ ଆହୁରି ଉଡ଼େଇଦେବା। ସବୁ ଜିନିଷ ଲିମିଟ୍ରେ କରି ଜାଣିଲେ ଠିକ୍ ହେବ। କିନ୍ତୁ ଭଲଗାରିଟି ମ୍ୟାଟର ନୁହଁ, କାହିଁକିନା ବହୁତ କମେଡ଼ିଆନ ବି ଅଛନ୍ତି ଯେଉଁମାନେ କି ବିନା ଭଲଗାରିଟିରେ କରୁଛନ୍ତି। ଭଲଗାରିଟି ନୁହଁ, କିନ୍ତୁ ସବୁ ଜିନିଷ ଆଣିକି ଥୁଇ ଆଣିଲେ ଠିକ୍।
ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚନଟା, ନେକ୍ସଟ କ୍ୱେଶ୍ଚନଟା, ହିରୋଇନ ହେବା ପରେ ଅନେକ ଝିଅ ପୁରୁଣା ପ୍ରେମୀକୁ ଭୁଲି ଯାଆନ୍ତି କାହିଁକି?
ଦେଖ ଭାଇ, ପ୍ରଥମ କଥା ହେଲା ମୁଁ ହିରୋଇନ ନୁହଁ, ମୁଁ ଗୋଟେ ପୁଅ ପିଲା, ତେଣୁ ସେଇ ବିଷୟରେ ମୋର ଏତେ ଜ୍ଞାନ ନାହିଁ। ତଥାପି ହିରୋଇନ ଭାଇ ଆମ ସହିତ କଥା ହେବେ ନାହିଁ। ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଲୋକଙ୍କ ସହିତ କଥା ହେବେ ନା, ସେମାନେ ଆମ ସହିତ କଥା ହେବେ?
ତମ ସହିତ କଥା ହୁଅନ୍ତିନି?
ନା, ମୋ ସହିତ ନର୍ମାଲ ଝିଅ ବି କଥା ହୁଅନ୍ତିନି। ବା ମୋତେ କ'ଣ ମଜା କଥା କହୁଛି, ମୋତେ ଲେଖିଦେବେ, "ହେ ଭାଇ, ବିଗ୍ ଫ୍ୟାନ୍।" ମୁଁ ଗୋଟେ ଏକ୍ସାଇଟେଡ଼ ହେଇଯିବି, ଆ ଝିଅଟା ମେସେଜ କଲା। ମୁଁ ଯାଇ ପ୍ରୋଫାଇଲ୍ ଚେକ୍ କରିଦେବି, ବଢ଼ିଆ ଝିଅ, ବଢ଼ିଆ ଇଏ ସେ ଅଛି। ମୁଁ ତାକୁ ଲେଖିଦେବି ହାଲୋ। ମୁଁ ତାପରେ ୱେଟ୍ କରିବି ଆଉ କ'ଣ ଲେଖିବ, କିନ୍ତୁ ସେ ଲେଖିବେନି।
ଏମିତି କେତେଟା ଝିଅଙ୍କର ପୁଅ ଚେକ୍ କରିଛ?
ଚେକ୍ ନୁହଁ, ସେଇଭଳିଆ ମେସେଜ ଗୁଡ଼ା ଆସେ।
ହଁ।
ମତେ ଏଇ କାଲି କଥା କହୁଛି, ଜଣେ ଜଣେ ଲେଖିଲା।
ତାକୁ ତାକୁ ପଚାରନ୍ତୁ ଥରେ, ଆରେ ଭାଇ, ଯଦି ମାନେ ରିପ୍ଲାଏ ଦବା ନାହିଁ,
କଣ କହିବି? ସେଟା କହିଲେ ସେ କ'ଣ ଭାବିବ ମତେ କହିଲ? କାଲି କଥା ମୁଁ କହୁଛି, ସେ ଲେଖିଲା, "Hi, I am your big fan, please give your number." ମତେ ଲେଖିଦେଲା। ମୁଁ କ'ଣ କଲି,
ନମ୍ବର ଦେଇଥବ ତ ସିଏ।
ଟିକେ ଇଏ ହେଇଗଲି। କିନ୍ତୁ ମାଇଣ୍ଡରେ ଇଏ କଲି, ନାହିଁ, ନମ୍ବରଟା ସାଙ୍ଗେ ସାଙ୍ଗେ ଦେବିନି। ସେଇଠୁ ମୁଁ ଲେଖିଲି, "Thank you dear, who are you?" ତାପରେ ସେ ଲେଖୁଛି ଆଉ, "I am your big fan, are you single?" ମୁଁ କହିଲି ୟେସ୍। ଆଉ ଟିକେ ଏକ୍ସାଇଟେଡ଼ ହେଇଗଲି। ତାପରେ ସେଇଠୁ ମୋତେ ସେତେବେଳେ ନମ୍ବରଟା ମାଗିଲା। ମୁଁ କହିଲି ନମ୍ବରଟା ଦେଇଦେବାଟା ବର୍ତ୍ତମାନ ଠିକ୍ ହେବ। ଦେଖିଲି ଭଲ ଝିଅଟା ଅଛି, ନମ୍ବରଟା ଦେଇଦେଲି। ନମ୍ବରଟା ଦେଇଦେଲା ପରେ ସେ ଆଉ ସିନ୍ କଲାନି। ମାନେ ମୁଁ ବୁଝିପାରିଲି ସେ ମୋତେ ମାଗିଲା କାହିଁକି। ତାପରେ ମୁଁ ବାଡ଼େଇ ଚାଡ଼ଉଛି, ଆରେ ନମ୍ବର ମାଗିଲ କିଛି କହିଲନି, ଦେଖିଲା ସିନ୍ କଲାନି, ପୁଣି ତାକୁ ଅନସିନ୍ ମାଗିଲି, ଆରେ କ୍ୱେଶ୍ଚିନ୍ ମାର୍କ, କିଛି କହିଲାନି, ପୁଣି ତାକୁ ଅନସିନ୍।
ଇଗୋ ହର୍ଟ ହେଲାନି?
ଇଗୋ ଥିଲେ ତ ହର୍ଟ ହବ, କିନ୍ତୁ ଖରାପ ଲାଗିଲା। ମୁଁ ଯୋଉ ଆଶାବାଦୀଟା ଥିଲି ଗୋଟେ ବେଶ କରିଛି।
ପଟିଯିବ ବୋଲି। ଠିକ ଅଛି, ଏଥର ଏଇ କ୍ୱେଶ୍ଚନଟା ପାଇଁ ଦେଖ, ଏଥର ଆଉ ଚିଟିଂ ବାଜି କିଛି ନାହିଁ। ତୁମେ ପ୍ରେମରେ ସଫଳ ନା ବିଫଳ?
ଭାଇ, ବିଫଳ। ଛାତିରେ ହାତ ରଖି କହୁଛି, ବିଫଳ। ଆଜି ଯାଏଁ ମୁଁ ପ୍ରେମରେ ସଫଳ ହେଇନି, କାହିଁକିନା ମୋର ଗୋଟେ ଖରାପ ଗୁଣ, ମୁଁ ଯେତେ ସୁନ୍ଦର ଝିଅ ଦେଖିଲେ ମୋର ଗୋଟେ ଲଭ୍ ହେଇଯାଏ। ତ ମୁଁ କାହାକୁ କହିପାରିନି, ଆରେ ସୁନ୍ଦର ଝିଅଟା କ'ଣ ତାକୁ କହିବି। ତ ମୁଁ ବିଫଳ, ମୋତେ କେହି ଆଜି ଯାଏଁ ଆକ୍ସେପ୍ଟ କରିନାହାନ୍ତି। ତଥାପି ମୁଁ ବେଳେବେଳେ ମଜାରେ ମଜାରେ କହିଦିଏ କମେଡ଼ି ଫମେଡ଼ିରେ ମୁଁ ସିଙ୍ଗଲ ବୋଲି, କିନ୍ତୁ କେହି ଆଜି ଯାଏଁ ଧରି ପାରୁନାହାନ୍ତି। ତାଙ୍କୁ ଭଲ ଭଲ ପିଲା ଦରକାର ଆମ ଭଳି।
ତଥାପି ଝିଅ ତ କମେଣ୍ଟ ପୁରା ଭର୍ତ୍ତି କରିଦେଲ, ଭାଇ ମୁଁ ଅଛି, ମୁଁ ଅଛି, ଭାଇ।
ଭାଇ ପସନ୍ଦ କରନ୍ତି ସେମାନେ, ଭଲ ପାଆନ୍ତିନି। ସେ କମେଡ଼ିଟାକୁ ପସନ୍ଦ କରନ୍ତି, ମୋତେ ନୁହଁ। ମୁଁ କମେଡ଼ି ନ କଲେ ମୋତେ କିଏ ପସନ୍ଦ କରିବ? ସେଇଆ ଆକ୍ଚୁଆଲି ହୁଏ ତ।
ହୁଏ।
ଭାଇ, ଦୁଃଖ।
ହଉ, ଟିକେ ବଡ଼ ନିଶ୍ୱାସ।
ବହୁତ ଯନ୍ତ୍ରଣା ପାଉଛି।
ଠିକ ଅଛି। ଆଜିକାଲିର ଦର୍ଶକ ଗାଳି ଗୁଲଜ, ସୋସିଆଲ ବୁଲିଂ ଓ ଟ୍ରୋଲିଂ କରୁଛନ୍ତି କାହିଁକି?
ମୁଁ କହୁଛି, ମୁଁ ଦୁଇଟା କଥା ଏଠି କହିବି। ଯଦି ୟୁଟ୍ୟୁବ କଥା କହୁଛ, ଜଣେ ଜଣେ ଥାନ୍ତି ଯେ ତାଙ୍କୁ ଇଏ କରିକି ଜଣକୁ ଆଘାତ ଦେଇକି ମୁଁ ଫେମସ୍ ହେଇଯିବି କି ମତେ 10ଟା ଲୋକ ଦେଖିବେ।
ଖୁସି ହେଇଯିବି, ହଁ, ଦେଖିବେ।
ଗୋଟେ ମନେକର ତମେ ଗୋଟେ ବଡ଼ ଷ୍ଟାର, ତମକୁ ମୁଁ ଟ୍ରୋଲିଂ କରିକି ବଡ଼ ହେଇଯିବି। ଆଉ ଗୋଟେ ଥାଏ ଯେ ତାଙ୍କୁ ସେ ଜିନିଷଟା ଭଲ ଲାଗେନି। ମନେକର ଗୋଟେ ଜିନିଷ କଲେ ସେମାନେ ତମଠୁ କିଛି ଏକ୍ସପେକ୍ଟେସନ୍ ରଖୁଛନ୍ତି ଯେ ପୁପୁନ ଭାଇ ମୋତେ ଇୟା ଦବ, ମୋତେ ସେଇଆ ଦବ। ମନେକର ତମେ ଗୋଟେ ଡିରେକ୍ଟର, ତମେ ଗୋଟେ ଜିନିଷ କପି କଲ, ଲୋକ ଆଇଦର ସେମିତି ତମକୁ ଟ୍ରୋଲିଂ କରୁଛନ୍ତି ଯେ ପୁପୁନ ଭାଇକୁ ଟ୍ରୋଲିଂ କଲେ ମୋତେ ଫେମସ୍ ମୁଁ ଟିକେ ହେବି କି ମୋ ଚ୍ୟାନେଲ୍ ଗ୍ରୋ କରିବ, ନହେଲେ ସେ ଟ୍ରୋଲିଂ କରୁଛନ୍ତି ତମେ କାହିଁ ଖରାପ କାମ କରୁଛ, କାହିଁକିନା ସେଟା ଭଲ ନୁହଁ। କ'ଣ ପାଇଁ ମୁଁ କହୁଛି, ଜଣେ ଯେତେବେଳେ ଗୋଟେ କଣ୍ଟେଣ୍ଟ କ୍ରିଏଟର କରୁଛି, ଆମେ ବି କରୁଛୁ, ଆମର ବି କମେଣ୍ଟ ସେକ୍ସନରେ ଆସୁଛି ମା ଭଉଣୀ ଉଡ଼େଇ ଦେଉଛନ୍ତି।
ତମକୁ କେବେ ଏମିତି କିଏ କରିଛନ୍ତି?
ବହୁତ ବହୁତ ମା ଭଉଣୀ ବହୁତ ଉଡ଼ାନ୍ତି।
କାହିଁକି ଉଡ଼ାନ୍ତି, ତାଙ୍କୁ ପଚାରୁନ କେବେ?
କ'ଣ ପଚାରିବି ତାଙ୍କୁ? ତାଙ୍କୁ ପଚାର, ସେ ତ ଗୋଟେ ସେମାନେ କିନ୍ତୁ ସେମାନେ ଫେକ୍ ଆଇଡିରେ ହିଁ କରିବେ।
କା through ରୁ ତଥାପି ନିଜେ ଠିକ ଅଛି, ନିଜେ fake ID ହିଁ
ଅରିଜିନାଲ ଆଇଡି ଶୁଧିବେନି। ଅରିଜିନାଲ ଆଇଡିରେ ଆଜି ଯାଏଁ କିଏ ଶୁଧି ନାହାନ୍ତି।
ନାଇଁ, ମୁଁ ଦେଖିଛି ଗୋଟେ ଏବେ ରିସେଣ୍ଟ ଦେଖିଛି ଗୋଟେ ଅରିଜିନାଲ ଆଇଡି ଗୋଟେ ଭଲ ରିଆଲିଟି ଶୋକୁ ଶୋଧିଥିଲେ। ଗୋଟେ ଆର୍ଟିଷ୍ଟକୁ ଶୋଧିଥିଲେ। ପର୍ସନାଲି ଗୋଟେ ଆର୍ଟିଷ୍ଟକୁ ବହୁତ ଖରାପ ଲାଗିଥିଲା ମୋତେ। ମୁଁ ବି ତାର ଫିଲ୍ମ, ତାଙ୍କର ଫିଲ୍ମରେ ଦେଖେ, ବହୁତ ବହୁତ ଭଲ ଲାଗେ।
ଆଚ୍ଛା, ନାଇଁ।
ଏବେ ତାଙ୍କ ସହିତ କାମ କରିବାକୁ ବି ଯାଉଛି।
ଦେଖ, ସେମିତି ଶୁଧିବା କଥା ନୁହଁ। ଯଦି ତମର ଏତେ ତମର କ୍ରିଏଟିଭିଟି ଅଛି, ମାଇଣ୍ଡ ଅଛି, ତମେ ତାଙ୍କୁ ସଜେସନ ଦିଅ।
ଆଚ୍ଛା, ଏମିତି ହେଇପାରିବ କି?
ତମେ ସେମିତି କରୁନ।
ହେଇପାରିବ?
ତମେ ଯଦି ଜଣେ ଟ୍ରୋଲ କରୁଛି, ମୁଁ ଏଇଟା ଆଜି ଗୋଟେ ଶୋ ଦେଖିଲି ଆଉ ଏଇଟା ଏମିତି ଶୋ ହେଲା, ଏଇଟା ଏମିତି ହବାର ନଥିଲା, ଏଇଟା ଯଦି ଏମିତି କରନ୍ତେ ମୋତେ ଭଲ ହୁଅନ୍ତା, କେମିତି ହେଉଛି। କିନ୍ତୁ ସେମାନେ ଜଣେ ଜଣେ ଶୁଧୁଛନ୍ତି, ସେମାନେ କିନ୍ତୁ ଭୁଲ ଜିନିଷ। ସେମାନେ ଯଦି ବି ଯିଏ ଅଛନ୍ତି, ଯିଏ ବି ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେମାନେ ସେମିତି କରନ୍ତୁନି, କାହିଁକିନା ସମସ୍ତେ ପରିଶ୍ରମ ନେଇ କରୁଛନ୍ତି ଆଉ ସମସ୍ତଙ୍କୁ ଆଘାତ ବି ଏଇ ଜିନିଷଟା ହୁଏ, ବହୁତ ଜଣଙ୍କୁ ଆଘାତ ହୁଏ, ସେମାନେ ବହୁତ ଦୁଃଖ ପ୍ରକାଶ କରନ୍ତି। ତେଣୁ ଏମିତି କରିବା କଥା ନୁହଁ।
ଠିକ ଅଛି, ମୋ କୋଶ୍ଚିନ୍ ଏବେ ସରିଯାଇଛି।
ସରିଗଲା? ଯାହା ହଉ ପ୍ରଭୁ। ଭାଇ, କୋଶ୍ଚିନ୍ ଗୁଡ଼ା ବହୁତ ଟଚି ଟଚି କୋଶ୍ଚିନ୍ ଦେଇଥିଲେ, ମୁଁ ବି
ଟଚି କୋଶ୍ଚିନ୍ ଦେଇଥିଲେ, ଏବାରେ ସତ କଥା ପଚାରିଲେ ଟଚି।
ଆରେ ନାଇଁ, ସତରେ।
ଠିକ ଅଛି, ଆମେ ରାଉଣ୍ଡ 2 କୁ ଯିବା ଅବିକା।
Sure.
Second ରାଉଣ୍ଡକୁ ଯିବା।
ତମେ ଆଣିବ, ମୁଁ ଆଣିବି?
କାଇଁ, ମୁଁ ପଚାରିବି ଭାଇ।
ହଉ, ପଚାର, ପଚାର।
ଖାଲି ସବୁ ତ ପଚାରିବ ଆଉ।
ଆରେ ନାଇଁ।
ଠିକ ଅଛି, ମୁଁ କୋଶ୍ଚିନ୍ ପଚାରୁଛି ତମକୁ, ଖାଲି ହଁ ନାଇଁରେ ଆନ୍ସର ଦେବାର ଅଛି ମତେ।
ଆଚ୍ଛା।
ୟେସ୍ ନୋ।
ଏଇଟା ଯୋଉ ଅଛି ନା?
ହଁ।
ନୋ, ୟେସ୍, ଆଚ୍ଛା।
ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ ଏବେ, ମାନେ ରାଉଣ୍ଡ 2ର ଫାର୍ଷ୍ଟ କ୍ୱେଶ୍ଚିନ୍।
ଆଚ୍ଛା।
ଠିକ ଅଛି। ଏବେକାର ଅନେକ କଳାକାରଙ୍କୁ ଅଭିନୟ କି ଭଲ ବ୍ୟବହାର ଜଣା ନାହିଁ।
ଏ ତ ଗୋଟେ କନଫ୍ୟୁଜ କ୍ୱେଶ୍ଚିନ୍। ମୁଁ ଏଟାକୁ ଏମିତି ରଖିବି, ମାନେ ଏମିତି।
କାଇଁ?
Yes?
ନାଇଁ, ୟେସ୍ ନୋ।
ଆଉ ନାଇଁ, ସମସ୍ତେ ଆକ୍ଚୁଆଲି ସେମିତି ନୁହନ୍ତି।
ମାନେ ୟେସ୍ ନା ନୋ?
ଏମିତି ରହିବ ବା।
ୟେସ୍ ବି ନୋ ବି।
ଏମିତି ରହିବ, କାହିଁକିନା ମୁଁ ମୋ ହିସାବରେ ମୁଁ ଦେଖିଛି, ୟେସ୍ ଅର୍ ନୋ ଦୁଇଟା ଯାକ ଦେଖିଛି।
ଠିକ ଅଛି, ତାହେଲେ।
କାହିଁକି ନା ଜଣେ ଜଣେ ଅଛନ୍ତି, କ'ଣ ହୁଏ କହିଲ, ତାଙ୍କର ପୂର୍ବ ପିଢ଼ି ଅନୁସାରେ ଜଣେ ଜଣେ ଚାଲିଯାଆନ୍ତି, ବୁଝିପାରୁଛ? ମାନେ ମୁଁ କହୁନି ମାନେ ମନେକର ଦାଦା ଅଛି କି ମାମୁଁ ଅଛି କି ଇଏ ଅଛି, ଚିହ୍ନା ପରିଚିତ ଅଛି, ଆକ୍ଟିଂରେ ସବୁ ପଶିଯାଆନ୍ତି।
ପିଢ଼ି ମାନେ କ'ଣ? ନେପୋଟିଜିମ୍ ଟାଇପର ତମ
ସେଇ ଟାଇପର ଜଣେ ଜଣେ actor ଥାନ୍ତି ଆଉ ଜଣେ ଜଣେ ଷ୍ଟ୍ରଗଲ କରିକି ଥାନ୍ତି।
ଷ୍ଟ୍ରଗଲ କରିଥାନ୍ତି।
ତେଣୁ ମୁଁ କହିବିନି ଯେ କିଏ ଭଲ କିଏ ଖରାପ, ଆଉ ସମସ୍ତେ ଭଲ।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁଅମାନଙ୍କ ଅପେକ୍ଷା ଝିଅମାନେ ଜଲ୍ଦି ବ୍ରେକଅପ୍ର ଦୁଃଖକୁ ଭୁଲି ଯାଆନ୍ତି, କହିଲ କାହିଁକି?
ମୁଁ ଯେତିକି ଦେଖିଛି, ତାଙ୍କ ପାଖରେ ବହୁତ ଅପସନ୍ ଥାଏ। ଦେଖିବ, ବର୍ତ୍ତମାନ ମୁଁ ସିଙ୍ଗଲ, ତମେ ସିଙ୍ଗଲ ନା ଡବଲ? ଛାଡ଼, ତମେ ତ ହିରୋ ଲୋକ, ତମେ ଡବଲ ଥିବ। ମ୍ୟାକ୍ସିମମ୍ ଦେଖିବ, ପ୍ରତି 100 ଜଣରୁ 15 ଜଣ ସେଟିଂ ଥିବେ, 50 ଜଣ ତମ ସାଙ୍ଗ ସାର୍କିଲ୍।
50 ଜଣ ସିଙ୍ଗଲ ଥିବେ ନିହାତି।
50 ଜଣ ସିଙ୍ଗଲ ଥିବେ?
ମୋ ସାଙ୍ଗ ସର୍କିଲ୍ କଥା ମୁଁ କହୁଛି, ପୁଅ ପିଲା କଥା।
କାହିଁକି?
କିନ୍ତୁ ଝିଅ ପିଲାଙ୍କର ଯଦି 100 ଜଣ ଅଛନ୍ତି, 105 ଜଣ ଡବଲ ଥିବେ, ମାନେ ୱେଟିଂରେ ସବୁ ରଖିଥିବେ।
ଶସ୍ତା କମେଡି କରି ଟଙ୍କା ଓ ଫେମ୍ କମେଇବା ତୁମର ଉଦ୍ଦେଶ୍ୟ?
ନା। ମୁଁ ଗୋଟେ କଥା କହୁଛି, ଆଜି ୟୁଟ୍ୟୁବ୍ ଭିଡ଼ିଓ ମୁଁ କରୁଛି, ଲୋକମାନଙ୍କୁ ଟିକେ ଷ୍ଟଡି କରୁଛି ଡେଲି। ଗୋଟେ ଶସ୍ତା ଭିଡ଼ିଓଟେ ପକେଇଲି, ଯଦି ସେଟା 15 ଲକ୍ଷ ଗଲା, ଯଦି ଭଲ ଭିଡ଼ିଓଟେ ପକେଇବି ସେଟା 3 ଲକ୍ଷ ଯିବ, ବୁଝିପାରୁଛ ତ? ତେଣୁ ଆମେ ଅବଶ୍ୟ ଷ୍ଟାର୍ଟିଂରୁ ଟିକେ ଟିକେ ସେଇ ଟାଇପ୍ର କରୁଥିଲୁ, କିନ୍ତୁ ଅବି ବର୍ତ୍ତମାନ ଏବେ ଯାହା ବି ଆମର କଣ୍ଟେଣ୍ଟ ଦେଖିବ, ଶସ୍ତା ବହୁତ କମ୍, ବହୁତ କମ୍ ଥିବ, ମାନେ 1% ଭଳିଆ ଶସ୍ତା ଥିବ। ଶସ୍ତା କମେଡ଼ି ବିଲକୁଲ ଆମେ ରଖୁନୁ। ଆମେ ମାନେ କ'ଣ କହିଲେ, ସିଚୁଏସନ୍ ୱାଇଜ୍ ଏବେ ଯାଉଛୁ।
ଓଡ଼ିଶାର ଅଧିକାଂଶ ୟୁଟ୍ୟୁବରଙ୍କ ଶିକ୍ଷାଗତ ଯୋଗ୍ୟତା ଭଲ ନାହିଁ।
ଭଲ ନୁହଁ କହିବିନି, ମୁଁ ତ କହିବି ଯେ ଭଲ, କାହିଁକିନା ଯେତେ ସବୁ ୟୁଟ୍ୟୁବର ସବୁ ବର୍ତ୍ତମାନ ବିଟେକ୍, ସମସ୍ତେ ବିଟେକ୍ ଷ୍ଟୁଡେଣ୍ଟ ମ୍ୟାକ୍ସିମମ୍ ଦେଖିବ। ଯେତେ ୟୁଟ୍ୟୁବ୍ ଲାଇନ୍ରେ ଯେତିକି କାମ କରୁଛନ୍ତି, ଆମର ମ୍ୟୁଜିକ୍ ଭିଡ଼ିଓରେ ମୁଁ ଦେଖିଛି, ସମସ୍ତେ ମ୍ୟାକ୍ସିମମ୍ ଇଏ।
ହେଲେ ମୁଁ ଦେଖିଛି ଭାଇ, ସତ କଥା, ମୁଁ ବହୁତ ଜଣଙ୍କୁ ଦେଖିଛି କି ନୁହଁ।
ମୁଁ ଯେତିକି ଦେଖିଛି ସମସ୍ତ।
ମେ ବି ତାପରେ ଇକ୍ୱାଲ।
ହଁ, ମ୍ୟାକ୍ସିମମ୍ ଇଞ୍ଜିନିୟରିଂ ଛୁଆ ହେଇଥିବେ।
ଇଞ୍ଜିନିୟରିଂ କାହିଁକି? ତମେ ଇଞ୍ଜିନିୟରିଂ କର କି?
ଆରେ ନାଇଁ, ମୁଁ ତ କରେ, ସେଟା ମୋ କଥା ମୁଁ କହୁନି। ମୁଁ ଯେତିକି ମୋ ସଂସ୍ପର୍ଶରେ ଦେଖିଛି, ଯୋଗ୍ୟତା ଥାଏ, କିନ୍ତୁ ଦେଖ ସବୁ ଜାଗାରେ କିଏ ଯୋଗ୍ୟତା ଥିବ କିଏ ନଥିବ, କିନ୍ତୁ ମ୍ୟାକ୍ସିମମ୍ ମୁଁ ଦେଖିଛି ପାଠ ପଢିଛନ୍ତି। ସେ କପି କରିକି ପାସ୍ କରୁଛନ୍ତି, ସେଟା ଅଲଗା କଥା।
ଭୂମିକା ଓ ଶିବାନୀ ତୁମକୁ ସିକ୍ରେଟଲି ମେସେଜ କରିଛନ୍ତି କି? କେବେ ଆଶା ଅଛି କରିବେ?
ମତେ କାହିଁ ଲାଗୁନି।
ଲାଗୁନି? ଯଦି କରିଥିବେ, ମେ ବି କରିଥିବେ।
ବଡ଼ ବଡ଼ ସେଲିବ୍ରିଟି କାହିଁକି ମେସେଜ କରିବେ?
ହେଁ? କି କଥା, ବଡ଼ ସେଲିବ୍ରିଟି ହେଲେ କ'ଣ ମଣିଷ ନୁହଁ ନା କ'ଣ? ତମେ ବି ମଣିଷ, ଆମେ ବି ମଣିଷ।
ତାହେଲେ
ଭଲ ଲାଗିଲା ତ ଅବଭିୟସଲି ସବୁ କରିବେ।
ସେମିତି କେହି ଅବଶ୍ୟ କରିନାହାନ୍ତି, କଲେ କିନ୍ତୁ ବହୁତ ଖୁସି ହୁଅନ୍ତି। ଯଦି କିଏ ଦେଖୁଥିବେ, କାଳେ ଯଦି କିଏ ମେସେଜ କରିଦେବେ, ବହୁତ ଖୁସି। ତଥାପି ମୁଁ ସମସ୍ତଙ୍କୁ ଥରେ ଥରେ ଟ୍ରାଏ କରିଦେଇଛି, ହେ ବିଗ୍ ଫ୍ୟାନ୍।
ତମେ କେବେ ଟ୍ରାଏ କରିନ ତାଙ୍କୁ?
ହଁ, ମୁଁ ମେସେଜ କରିଦିଏ ସମସ୍ତଙ୍କୁ, ହେ ବିଗ୍ ଫ୍ୟାନ୍, ସେ ସିନ୍ କରୁନାହାନ୍ତି।
ସିନ୍ କରୁନାହାନ୍ତି, ଦୁଃଖ ଲାଗେ?
କ'ଣ କରିବା, କର୍ମ।
ଏଇ ଶୋ ଜରିଆରେ କାହାକୁ କହିଛ, ମାନେ ଆଗକୁ କାହାକୁ କହିଛ କେବେ ଏମିତି?
ଏଇ ଶୋ ଜରିଆରେ
କାହାକୁ କହିବାକୁ ଚାହୁଁଛ କି ମୁଁ ତମକୁ କହିଛି ଆଉ ତମେ ରିପ୍ଲାଏ ଦେଇନ? ଜଣ ଦି ଜଣଙ୍କ ନାଁ ମେନସନ କର, କାହାକୁ ବେଶୀ?
ଲାଜ ଲାଗୁଛି ତମେ।
ଭୂମିକା ନା ଶିବାନୀ? ନାଇଁ।
ଆରେ ଦି ଜଣ ଯାକ ମୋର ଫେଭରେଟ୍।
ଫେଭରେଟ୍ ଦି ଜଣଙ୍କୁ କହିବ ତାହେଲେ ମୁଁ ମେସେଜ।
ଦି ଜଣ ଯଦି ମେସେଜ କଲେ ମୁଁ ଖୁସି ହେବି।
ନାଇଁ, ତମେ କରିଛ ନା କରିନ ମତେ କୁହ।
ଆରେ ମୁଁ ଲେଖିଦେଇଛି ହାଇ ବିଗ୍ ଫ୍ୟାନ୍ ସମସ୍ତଙ୍କୁ, ଯେତେ ଜଣ ହିରୋଇନ।
ତାହେଲେ ତାଙ୍କୁ ଏଇଠି କହିଦିଅ କି ଦେଖିଦବ ବୋଲି।
ହଁ, ଯଦି ଦେଖୁଛ ଟିକେ ରିପ୍ଲାଏ ଦେଇଦବ।
ଏଇନା ଅଲରେଡି ଭୁବନି ମାନେ ଏଠି ଆସିକି ବସିକି ଯାଇଛନ୍ତି ନା ଭୂମିକା।
ଏ ଜାଗାରେ ବସିଛନ୍ତି? ଏ ଭାଇ, କି ଭାଗ୍ୟ ମୋର, ଏଇ ଜାଗାରେ ମୁଁ ବଇଛି ନା।
ଠିକ ଅଛି, ଅବିକା ମୋର କୋଶ୍ଚିନ୍ ସବୁ ଶେଷ ହେଇଯାଇଛି।
ସରିଗଲା ତାହେଲେ, ଅବି ମୋ ପାଳି ନା? କେବେ ନବାଗତାଙ୍କୁ ହିରୋ କରିବା ପାଇଁ ପଇସା ମାଗିଛ କି?
କେବେ ନୁହଁ।
ଅନ୍ ମାନେ ହଁ।
ସରି, ଭୁଲ ହେଇଗଲା, ଏଗୁଡ଼ା ଭୁଲିଗଲା।
ଆଚ୍ଛା, ମାନେ ମତେ ମାଗିଛ ଆଉ।
କେବେ ନୁହଁ। ମୁଁ କେବେ, ମତେ ଭଲ ଲାଗେନି ଆକ୍ଚୁଆଲି। ମୁଁ ବି ଦେଖ, ମୁଁ ଯେତେବେଳେ ଆସିଥିଲି ଏଠିକି, ମୁଁ ସେ ଫିଲ୍ଡ ଆକ୍ଚୁଆଲି ନେଇଛି।
ମାଗିବା କଥା, ଦି ପଇସା ମିଳିବ ଆରାମସେ।
ନାଇଁ, ଦେଖନ୍ତୁ, ମତେ ପଇସା ଦରକାର ନାହିଁ, ସିଧା କଥା। ମତେ ଫେମ୍ ଦରକାର। ମୁଁ ଏଠି କାମ କରୁଛି ଫେମ୍ ପାଇଁ, ଆଉ ଭଲ କାମ କେମିତି କରିବି 10ଟା ଲୋକ ଚିହ୍ନିବେ। ପଇସା ପାଇଁ କାମ କରିଥିଲେ ବୋଧେ ମୁଁ ବହୁତ ପଇସା କମେଇ ସାରନ୍ତାଣି।
ନେକ୍ସଟ କ୍ୱେଶ୍ଚିନ୍ ପଢୁଛି। ସୁଟିଂରେ ଏଡିଙ୍କୁ ଛାଡ଼ି ଅନେକ ଅଧିକାଂଶ ନିର୍ଦ୍ଦେଶକ ଖଟି କରନ୍ତି କି? ୟେସ୍। ତମେ ସେମିତି କରିଛ ତାହେଲେ ଆଉ।
ଖଟି କରେ ମାନେ କ'ଣ, ମୋର ଯେତେବେଳେ ସର୍ଟ ସରିଯାଏ, ମୋର ଯେତିକି ଇମ୍ପୋର୍ଟାଣ୍ଟ ସର୍ଟ ଥାଏ କି ମୋର ସିନ୍ ସରୁନାହିଁ, ଯେତେବେଳେ ସିନ୍ ସରିଗଲା ଆଉ ଗୋଟେ ଅଛି, ହଁ ଟାଇମ୍ ତ ଅଛି, ସେତେବେଳେ ଖଟି କରିଦିଏ।
ଆଚ୍ଛା।
ମୁଁ କରେ, କରେନି କ'ଣ, ହେଲେ ମୁଁ ଏଡିଟ୍ ଟାଇମ୍ରେ ଦେଖିକି ଅଛି।
ଆରେ ଭାଇ, ଯାଅ, ବଢ଼ିଆ। ପ୍ରଡ୍ୟୁସର ପଟେଇବାରେ ତୁମେ ଖୁବ୍ ମାହିର। ୟେସ୍ ଟି ବାସ୍, ଏଇଟା ରିଅଲିଟି କଥା। କ'ଣ ପାଇଁ?
ପଟେଇବା ପାଇଁ ମୋ ତରଫରୁ କେବେ ନିଜେ ଯାଇନି। ହେଲା କି କୋଉଠି ନା କୋଉଠି ମୋ ବିଷୟରେ କଥା ହେଇଥିବ, ହେଲା କି ପୁପୁନା ଭଲ କି ସେ ଏଣେ ତେଣେ, ତ ସେଇ ଜାଗାରେ ମୁଁ ମେସେଜ କରେ କି ଭାଇ ଆଉ କଥା ହଉଥିଲ ଭାଇଙ୍କ ସହିତ ପ୍ରୋଜେକ୍ଟ କରିବା ପାଇଁ, ଆଉ ତ ସେଇଠି ଟିକେ ତେଲ ମରାମରି କରେ।
ଦରକାର, ତେଲ ଟିକେ ମାରିବା ଦରକାର।
ନମାରିଲେ କେମିତି ହବ କେମିତି? ଆକ୍ଚୁଆଲି ଏଠି ଅଛନ୍ତି ନା ବହୁତ ପିଲା ଅଛନ୍ତି, ଯେମିତି କହିଲି ହେଲା, କମ୍ ବଜେଟରେ ବହୁତ ଶସ୍ତା ଗୀତ ବହୁତ ବହୁତ ବଜେଟରେ, ମାନେ ବହୁତ ବହୁତ ବନଉଛନ୍ତି।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଏଥିରେ ଲେଖା ହେଇଛି, ତମେ ପ୍ରତିଦିନ ଗାଧାଅ? ନୋଟି। ଆରେ ଭାଇ, ଲେଖା ହେଇନି, ମୁଁ ମଜାରେ କହିଲି। ଆଉ କ୍ୱେଶ୍ଚିନ୍ ଯିବା। ବଢ଼ିଆ କ୍ୱେଶ୍ଚିନ୍ଟା ଅଛି, ସମସ୍ତେ ଦର୍ଶକ ଏଇଟା ଭଲସେ ଦବ ଉତ୍ତରଟା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାର ଆଶଙ୍କା ଅଛି କି ନାହିଁ? କାହିଁକି, ହଲ୍ ତ ବନ୍ଦ ହେଇଗଲାଣି, ତମେ କାହିଁ କରୁଛ?
କାହିଁ, ହଲ୍ ବନ୍ଦ ହେଇଗଲେ କ'ଣ ସବୁଦିନ ପାଇଁ ବନ୍ଦ ହେଇଯିବ କି? ଖୋଲିବ ନା। ଆମେ ଟ୍ରାଏ କରୁଛୁ, ଆମେ ବନ୍ଦ ହେବାକୁ ଦେବୁନି କେବେ। କିଛିଟା ମୁଁ ନୁହଁ, ମୋ ଭଳିଆ କିଛିଟା ପିଲା ଅଛନ୍ତି ଏମିତି, ଯେଉଁମାନେ ଆକ୍ଚୁଆଲି ପ୍ରଡ୍ୟୁସର ମାନେ ମିଳୁନାହାନ୍ତି, ଯେଉଁମାନଙ୍କୁ ମାନେ ଆମେ ଫିଲ୍ମ କଲେ ଆମେ ଜାଣିଛୁ ଆମ ପାଖରେ କିଛି ନୂଆ ଆଇଡ଼ିଆସ୍ ଅଛି କିଛି, ହେଲେ ସେଇ ଆଇଡ଼ିଆସ୍ର କଦର କେହି କରନ୍ତିନି ଆକ୍ଚୁଆଲି। ଏଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଠି।
କ୍ୱେଶ୍ଚିନ୍ ବର୍ତ୍ତମାନ ସରିଗଲା। ଏବେ ଭାଇ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା ଅଛି, ଯେଉଁଟାକି ଆମର କ'ଣ କହିଲ, ଏବେ ତ ମଡ଼ର୍ଣ୍ଣ ଯୁଗ ସବୁ ଚାଲିଛି। ଆଗେ ସବୁ ଯୋଉ ପୁରୁଣା କଥାବାଣୀ ଇଏ ସେଗୁଡ଼ା ସବୁ ନଥିଲା, ସେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି।
ଭାଇ, ଟୋଟାଲ ମୁଁ
ଅଛି କ'ଣ ତମେ ଦୁର୍ବଳ?
ଟ୍ରାଏ ମାରିଆ।
ଗୋଟେ ଅଛି, କଳା ଘାସ ବଣେ ଧରିଲି ଚୋର, ନଖ ମୁନରେ ତା ହେଲା ବିଚାର। କ'ଣ କୁହ?
ନାଇଁ, ହଉନି।
ହିଣ୍ଟ ଦେବି? ହିଣ୍ଟ ଟିକେ ଦେବି। ସେଟା ମ୍ୟାକ୍ସିମମ୍ ଝିଅମାନଙ୍କ ଠି ହୁଏ।
କ'ଣ ଦି ଜଣ?
ମାନେ ସେଇ ଜିନିଷଟା।
ଉଙ୍କୁଣି।
ବାସ୍, ପରଫେକ୍ଟ।
ଏ ଭାଇ।
ଇଜି କ୍ୱେଶ୍ଚିନ୍ କହିପାରୁନ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଆଁ ରାଜା ଦଶରଥଙ୍କର କେତେ ରାଣୀ ଥିଲେ? ଅପସନ୍ 1 ହେଉଛି 750 ରାଣୀ, ଅପସନ୍ 2 ହେଉଛି 100 ରାଣୀ, ଅପସନ୍ 3 ହେଉଛି 3000 ରାଣୀ, ଅପସନ୍ 4 ହେଉଛି 720 ରାଣୀ।
ମତେ ଲାଗୁଛି ବୋଧେ ଚିଟଚାଟ ଭୁଲ ଭାଲ କ୍ୱେଶ୍ଚିନ୍ ଲେଖିଦେଇଛନ୍ତି।
ନା, କିଛି
ତିନିଟା ରାଣୀ ଥିଲା ମୁଁ ଜାଣିଛି, ଏତେ କ'ଣ?
କିଛି ଭୁଲ ସେ ଲେଖିନାହାନ୍ତି।
ରାଜା ମହାରାଜା ବେଳୁ ଥିଲେ।
ସେ କଣ ଭୁଲ ଲେଖିବେ?
ସବୁଠୁ ଅଧିକ ବାଲା କହିଦଉଛି 3000।
ଏ ରାଜା ସେ କଣ ରାଣୀ ରଖିଥିଲେ ନା ଗୋଟେ ହଷ୍ଟେଲ କରିଥିଲେ କି? ଆରେ ଭାଇ, ନାଇଁ, 750 ରାଣୀ ଥିଲେ। ଆମେ ଶୁଣିଥିଲେ ତିନି, କିନ୍ତୁ ତାଙ୍କର ଗୁପ୍ତ ରାଣୀ ଥିଲେ ସବୁ ଭିତରେ।
ଓହୋ।
ସେଗୁଡ଼ା ଆମେ ଜାଣିନଥିଲେ।
ଏମିତି ତାହେଲେ କଥା।
ବର୍ତ୍ତମାନ ମୋର ସରିଗଲା।
ଦଶରଥ ପୂର୍ବ ଜନ୍ମରେ କେଉଁ ଋଷି ଥିଲେ? ଦୁର୍ବାସା, ଭୃଗୁ, କଶ୍ୟପ, ଅଗସ୍ତ୍ୟ।
କଶ୍ୟପ। ଠିକ ଟି? ଆରେ ଭାଇ, I am talented, I very talented.
କେମିତି ଜାଣିଲ?
କାହିଁକିନା ମୁଁ ସାହିତ୍ୟରେ ମୋର 31 ମାର୍କ।
ଠିକ ଅଛି, ତାହେଲେ ଆମ କୋଶ୍ଚିନ୍ ଆନ୍ସର ରାଉଣ୍ଡ ବି ସରିଗଲା।
ସରିଗଲା। ମୋ ବର୍ତ୍ତମାନ ସମୟ ବି ସରିଗଲା। ବର୍ତ୍ତମାନ ଆମେ ଯିବା, ପୁଣି ଅନେକ କାମ ଅଛି, ଅଲଗା କାମ।
କ'ଣ କାମ ଅଛି ମ ଆଉ?
ଆରେ, ଏମିତି କହିବା ଟିଭି ଆଗରେ କ'ଣ କହିବା?
ଲକଡାଉନ ଆଉ କ'ଣ କାମ ତମର?
ଶୋଉଛୁ ବୋଲି ଘରେ ଗାମୁଛା ପିନ୍ଧିକି।
ଏବେ ଯାଇ ଘରେ ଯାଇ ଆସିବ, ଗାମୁଛା ପିନ୍ଧି ଟାୱେଲ ପିନ୍ଧି।
ଠିକ ଅଛି ଭାଇ। ନା, କରୋନା।
ଦୂରେଇକି।